ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା। ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ପ୍ରଥମାଷ୍ଟମୀ ଅନ୍ୟତମ। ଏହି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ, ଯାହାକି ହଳଦୀ ପତ୍ରରେ ତିଆରି ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। କେବଳ ପ୍ରଥମାଷ୍ଟମୀରେ ଏହି ପୂଜା ହିଁ କରାଯାଏ। ଏଟା ବିରି, ଚାଉଳ, ନଡ଼ିଆ, ଗୁଡ଼, ହଳଦୀ ପତ୍ର ବ୍ୟବହାର କରାଯାଏ। ଇଟିଲି ଛାଞ୍ଚରେ ୟାକୁ ବସେଇକିରି ବାସ୍ 20-25 ମିନିଟ୍ ରଖିଦେଲେ ଏଇଟା ହେଇଯିବ ହଳଦୀ ପତ୍ର। ବହୁତ ସୁନ୍ଦର ବାସ୍ନା ଆସୁଥିବ, ଖାଇବା ପାଇଁ ବହୁତ ବଢ଼ିଆ। ଆଜି ମୁଁ ଏଣ୍ଡୁରିପିଠା କରିକି ପ୍ରଭୁଙ୍କୁ ପୂଜା କଲି। ସମସ୍ତଙ୍କୁ ଆଉ ଥରେ ହାପି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା।
ଶାଢ଼ୀ ଆହା।